ସାମ୍ପ୍ରତିକ ନିର୍ଦ୍ଦେଶ ଅନୁଯାୟୀ ଏହା ମେ 19 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ଏଠି ଜିଲ୍ଲାରେ ସଜାଗ ଅଛୁ। ଆପଣମାନେ ଜାଣିଛନ୍ତି, ଏଠି ବର୍ଡ଼ର ଚେକ୍ ପୋଷ୍ଟ ଅଛି, ଏୟାରପୋର୍ଟ ଏବଂ ରେଲୱେ ଜଙ୍କସନ୍, ରେଲୱେ ଷ୍ଟେସନ ସବୁ ଜାଗାରେ ସ୍କ୍ରିନିଂ ଏବଂ ଡାଟା କଲେକ୍ସନ୍ କରାଯାଉଛି। ସେମାନଙ୍କୁ ନେଇକରି ମଧ୍ୟ, ଯେଉଁମାନେ ୱେଷ୍ଟବେଙ୍ଗଲ ଫେରନ୍ତା ତାଙ୍କୁ ନେଇକରି ମଧ୍ୟ ଯଦି ସରକାରଙ୍କ ନିର୍ଦ୍ଧାରିତ ଦୁଇଟି ସର୍ତ୍ତ ସେମାନେ ପାଳନ କରୁନାହାନ୍ତି, ତାଙ୍କୁ ଆମେ ନେଇକି ଏଠି କ୍ୱାରେଣ୍ଟାଇନ୍ କରୁଛୁ। ଝାରସୁଗୁଡ଼ା ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, ଯଦିଓ ମହାମାରୀର ପ୍ରକୋପ ଜାରି ରହିଛି ଏବଂ ଶତକଡ଼ା ହାର, ପଜିଟିଭିଟିର ଶତକଡ଼ା ହାର ଏପର୍ଯ୍ୟନ୍ତ ବି ଆମ ପାଇଁ ଚିନ୍ତାଜନକ ଅଛି। ସେଥିପାଇଁ ଆମେ ଆଇସି କ୍ୟାମ୍ପେନ୍ କରୁଛୁ, ଆଶାକର୍ମୀଙ୍କ ମାଧ୍ୟମରେ ଘରେ ଘରେ ପହଞ୍ଚୁଛୁ। ଜିଲ୍ଲାରେ ପାଖାପାଖି 250 ମେଗାଫୋନ୍ ଦିଆଯାଇଛି। ଆଶାକର୍ମୀ ସେ ମେଗାଫୋନ୍ରେ ରେକର୍ଡେଡ଼ ଭର୍ସନ୍ ଧରି ଛତିଶଗଡ଼ ସୀମାନ୍ତବର୍ତ୍ତୀ ସବୁ ଗାଁ ଏବଂ ବିଭିନ୍ନ ନଗର ଅଞ୍ଚଳର ସ୍ଲମ୍ସ, ଜନବସତିପୂର୍ଣ୍ଣ ବିଭିନ୍ନ ଜାଗା ସେମାନେ ବୁଲୁଛନ୍ତି। ଲକଡାଉନ ଆରମ୍ଭ ହେବା ପୂର୍ବରୁ ମଧ୍ୟ ଆମେ ଏଠି ସ୍ଥାନୀୟ ସ୍ତରରେ କିଛି କାର୍ଯ୍ୟାନୁଷ୍ଠାନ ନେଇଛୁ, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛୁ। ପ୍ରାୟ ଜିଲ୍ଲାରେ 17ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କାମ କରୁଛି ଏବଂ ପୋଲିସ ମାଜିଷ୍ଟ୍ରେଟମାନଙ୍କର ବାରମ୍ବାର ମିଟିଂ ହେଉଛି। ସେଇ ମିଟିଂ ଅନୁଯାୟୀ ଆମେ ମଧ୍ୟ ପଦକ୍ଷେପ ନେଉଛୁ। ମିଟିଂର ନିଷ୍ପତ୍ତି ଅନୁଯାୟୀ ବର୍ତ୍ତମାନ ଲକଡାଉନ ପିରିୟଡ଼ରେ ସରକାର ଯାହା ଯାହା ଘୋଷଣା କରିଛନ୍ତି, ଯେଉଁ ଯେଉଁ କାର୍ଯ୍ୟାବଳୀ ବନ୍ଦ ରହିବ ଏବଂ ଯାହା ଖୋଲା ରହିବ, ସେ କଥା ମଧ୍ୟ ସ୍ପଷ୍ଟ ଭାବେ ଆମେ ଲୋକଙ୍କୁ ସୂଚିତ କରିଛୁ।